ବିଜୁବାବୁଙ୍କ ଦାୟାଦ ହାତରେ ଓଡ଼ିଶା ଶାସନ 18 ବର୍ଷ। ଏହା ଭିତରେ ବିକାଶର ନବଦିଗନ୍ତ ବୋଲି ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାଳ ମାଳ ପୁରସ୍କାର। କିନ୍ତୁ ଆଜି ବି ଓଡ଼ିଶାରେ ଏମିତି ଗାଁ ଅଛି, 50 ବର୍ଷ ହେଲା ରାସ୍ତା ମରାମତି ନାହିଁ। ଗାଁକୁ ଚାରିଚକିଆ ଯାନଟିଏ ଯିବା ଅସମ୍ଭବ। ଦୁଇ ଚକିଆ ଯାନ ନେଲେ ଏମିତି କଷ୍ଟସାଧ୍ୟ ଯେ ଗର୍ଭିଣୀ ମାଇକିନାର ଛୁଆ ବାହାରି ପଡ଼ିବ। ତେବେ ଡେରି କାହିଁକି? ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଡେଙ୍ଗାକୁଲ ଗାଁର। ଏଭଳି 6 ଗୋଟି ଗାଁ ଅଛି, ଯିବା ପାଇଁ ରାସ୍ତା ଖଣ୍ଡେ ଗାଁକୁ ନାହିଁ। ଏମାନଙ୍କ ଅସୁବିଧାକୁ ନେଇ ଆମ ରାୟଗଡ଼ା ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କଣ ରହିଛି, ଦେଖିବା ଆସନ୍ତୁ। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ପଟେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଥିବା ଭିତରେ ଅନ୍ୟପଟେ ଗାଁକୁ ନାହିଁ ରାସ୍ତା। ଏପରି ଦୃଶ୍ୟ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଡେଙ୍ଗାକୁଲ ଗ୍ରାମରେ ଦେଖିବାକୁ ମିଳିଛି। ଏଠାରେ ଲୋକମାନେ କି ପ୍ରକାର ଭାବରେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ସେମାନଙ୍କ ଠାରୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ହେଉଛି ଇନ୍ଦ୍ରମଣି ଶବର।
ଆପଣଙ୍କର ଗାଁ?
ଗାଁ ସେଇଠିର ବାସିନ୍ଦା। ଆଉ ପ୍ରାୟ 135 ଲୋକ ଅଛି, ପାଞ୍ଚ ଖଣ୍ଡ ଗାଁ। ତା ଲୋକ ସଂଖ୍ୟା ହେଉଛି 590, ଆଉ ଲୋକ ସଂଖ୍ୟା, ଘର ସଂଖ୍ୟା 135, ପିଲାମାନେ ହେଉଛନ୍ତି 135। ଆଉ ସେଇଠିରୁ ଲୋକମାନେ ପ୍ରାୟ ଡେଙ୍ଗାକୁଲଠୁ ବଡ଼ଂସିଂ, ପାତଲି, ଟଲନା ଦେଇକି ସେମାନେ ଗୁଣପୁର ସ୍କୁଲକୁ ଯିବା ଆସିବା କରୁଛନ୍ତି। ଏଇଟା କୌଣସି ଆଜି ପର୍ଯ୍ୟନ୍ତ ସ୍ୱାଧୀନ 71 ବର୍ଷ ହେଲେ ମଧ୍ୟ ରାସ୍ତା ନାହିଁ। ରାସ୍ତା କିଛିଟା ଯାତ୍ରା ଚାଲିଛି, ଯେଉଁଟାକି ମାନେ ପଥ ଚଲା ପରେ ଆଜି ଲୋକମାନେ ଏ ପ୍ରକାର ଅବସ୍ଥାରେ ଅଛନ୍ତି। ଗାଁକୁ ରାସ୍ତା ନାହିଁ। ଗାଁକୁ ଏବେ 2-3 ବର୍ଷ ହେଲା ଭଗବାନ ଧର୍ମରେ ଲାଇଟ୍ ଆସୁଛି, କିନ୍ତୁ ଗାଡ଼ି ଘୋଡ଼ା କିଛି ନାହିଁ, ରାସ୍ତା ବି ଭଲ ନାହିଁ। ଯେଉଁମାନେ କି ଡେଲିଭରି କେସ୍, ଯେଉଁଟାକି ପ୍ରସବ ପାଇଁ ଯାଆନ୍ତି, ସେମାନେ ଚାଲି ଚାଲି ଖଟରେ ଭୁଇଁକି ବି ନିଅନ୍ତି। ଏହିପରି ପରିସ୍ଥିତିରେ ଆଜି ଆମେମାନେ ଅବସ୍ଥାକୁ ସାଂଘାତିକ କହିଲେ ବି ଅତ୍ୟୁକ୍ତ ହେବ ନାହିଁ।
କହିଲେ ତେବେ ସରକାରଙ୍କ ଠାରେ ଆମର ଚ୍ୟାନେଲ ତରଫରୁ, ଚ୍ୟାନେଲ ଜରିଆରେ ଆପଣ କ'ଣ କହିବା ପାଇଁ ଚାହିଁବେ ସରକାରଙ୍କୁ?
ଆମେ ଚ୍ୟାନେଲକୁ ଧନ୍ୟବାଦ ଦେଉଛୁ ଯେ ଆମ ପାଇଁ ପ୍ରଥମ ଥର ଆସିଛନ୍ତି। କିନ୍ତୁ ଏଇ ଯେଉଁ ରାସ୍ତାଘାଟ ପାଇଁ ଅନେକ ଆମେ ଦାବିଦାର କଲେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଶୁଣିବା ପାଇଁ ଅଛି, କିନ୍ତୁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ଫଳପ୍ରଦ ହେଇପାରୁନି। ସେଥିପାଇଁ ଗାଁର ମୁଖିଆତି, ୱାର୍ଡ଼ ମେମ୍ବର, ସରପଞ୍ଚ ଆମେ ଗୁହାରି କରୁଛୁ, ବ୍ଲକକୁ କରୁଛୁ, କଲେକ୍ଟର, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ମାନେ ସମ୍ପୂର୍ଣ୍ଣ ରୂପେ ହେଇପାରୁନି, ଯେଉଁଦ୍ୱାରା କି ଆଜି ଆମେ ଏ ଅବସ୍ଥାରେ ଆମେ ଅଛୁ।
ଆପଣଙ୍କର ବଡ଼ଂସିଂ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଏହି ରାସ୍ତାରେ କେତୋଟି ଗ୍ରାମର ଲୋକ ଯିବା ଆସିବା କରିବାରେ ନିର୍ଭର କରନ୍ତି?
ଡେଙ୍ଗାକୁଲଠୁ ବଡ଼ଂସିଂ 5, ପ୍ରାୟ 4 କିଲୋମିଟର ଅଛି, 4-5 କିଲୋମିଟର, କିନ୍ତୁ ପାଞ୍ଚଟା ଗାଁର ଲୋକମାନେ ଏଠି ଯିବା ଆସିବା କରୁଛନ୍ତି କହିଲେ ଅତ୍ୟୁକ୍ତ ହେବ ନାହିଁ। ଯେଉଁଟାକି ଆମ ପାଇଁ ଗୋଟିଏ ସାଇକେଲ କିମ୍ବା ମୋଟର ସାଇକେଲ ଯିବା ପାଇଁ କଷ୍ଟ, ଚାରି ଗୁଡ଼ିଆ ଚକ ଯିବା ପାଇଁ ତ କହିଲେ ନ ସରେ। ସେଥିପାଇଁ ଏଇ ଯେଉଁ ମେଡ଼ିକାଲ, ସ୍କୁଲ, ବଜାର, ଅନ୍ୟାନ୍ୟ ପାଇଁ ଆମେ ଯିବା ପାଇଁ ଦୁଃଖ ଭରା ସ୍ୱର ସହିତ।
ବଢ଼ିଆ ସାଥେ ବଢ଼ିଆ ଗୋ ବିଜେଡି ଶାସନ। କେଡ଼େ ବଢ଼ିଆ ସାଥେ ବଢ଼ିଆ ଗୋ ବିଜେଡି ଶାସନ। ନବୀନ ବାବୁଙ୍କର କେତେ ଯୋଜନା, ଓଡ଼ିଶାର ମାଟିକେ କରିଛେ ସୁନା। ହସ ଖେଳିଛେ ସତେଇଛେ ଗୋ ଗରିବ ସପନ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।